Hello, my dear friends and respected teachers. ଆଜିର ଏଇ OTET କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OTET 2012 paper 2 math ପାର୍ଟକୁ ଡିସ୍କସନ୍ କରିବା। ସମୟକୁ ଆଡ଼ଜଷ୍ଟ କରି କ୍ୱିକ୍ ପ୍ରୋସେସ୍ରେ ମ୍ୟାଥ୍ କିପରି କରିବା, ତା'ର ଟେକ୍ନିକ୍ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି OTET ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓମାନ ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Question number 121. 17 plus 16 division 8 minus 6 multiply 5ର ସରଳୀକୃତ ମାନଟି କେତେ? ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ବଦମାସ ରୁଲ୍ ୟୁଜ୍ କରିବା। ପ୍ରଥମେ କ'ଣ କରିବା? ଡିଭିଜନ୍ କରିବା, ତାପରେ ମଲ୍ଟିପ୍ଲିକେସନ୍ କରିବା, ତାପରେ addition, then subtraction. 17 plus 16 division 8 କେତେ ଆସିଲା? 2 minus 30, okay, is equal to, ଇଏ ଏଡ଼୍ କଲେ କେତେ ହେଲା? 19 minus 30 is equal to 11. ଆମର ଆନ୍ସର୍ ଆସିଲା minus 11. Option A is right. Next ଯିବା 122. 1 ଠାରୁ 20 ମଧ୍ୟରେ କେତେ ଗୋଟି ଯୌଗିକ ସଂଖ୍ୟା ଅଛି? 1 ଠାରୁ 20 ଭିତରେ ଆମର କେତୋଟି ଯୌଗିକ ସଂଖ୍ୟା ଅଛି? 4 ଗୋଟେ, 6, 8, 9, 10, 12, 14, 15, 16, ଆଉ କ'ଣ 18। 20 ମଧ୍ୟରେ ବୋଲି କହିଛି। 1, 2, 3, 4, 5, 6, 7, 8, 9, 10, 10ଟି। Option A is our right answer. Okay, next ଯିବା 123. Question number 123. A is equal to minus 6, B is equal 7, C is equal 42 ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଦେଖିବା, ଏଠି ଚାରୋଟି ଅପସନ୍ ଦେଇଛି, ଏ ଭିତରୁ କେଉଁଟି ସତ୍ୟ ନୁହେଁ ଆମେ ବାହାର କରିବା। A plus B plus C is equal A plus B plus C, ଏ ସହଯୋଗୀ ନିୟମ ପାଳନ କରୁଛି। ଯୋଗର ସହଯୋଗୀ ନିୟମ ଠିକ୍ ଅଛି। A multiply B C is equal A B C, ଇଏ ବି ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରୁଛି, ତେଣୁ ଇଏ ବି ଠିକ୍। A minus B minus C is equal A minus B minus C, ଏ ଅପସନ୍ଟି ଆମର ଭୁଲ ଅଛି। ଓକେ, ତେଣୁ option C is our right answer. Next ଦେଖିବା 124. ଭାଜ୍ୟ is equal ଏ, ଭାଜକ is equal ବି, ଭାଗଶେଷ is equal C, ଯେଉଁଠି ବି ଦ୍ୱାରା ଏ ବିଭାଜ୍ୟ ନୁହେଁ, ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏଠି ଆମର କ'ଣ ହେଇଛି ନା ଭାଗଶେଷ ହେଉଛି ସି। ଭାଗଶେଷ ଯଦି ସି ରହିଲା, ନିଶ୍ଚିତ ଭାବେ ଭାଗଶେଷଟି କ'ଣ ହେବ? ଜିରୋ ଠାରୁ ବଡ଼ ହେବ, ଅପସନ୍ ବି। ଏବଂ ବି ଠାରୁ ନିଶ୍ଚିତ ଭାବେ ବି ଦ୍ୱାରା ଆମେ କ'ଣ କରୁଛେ? ଭାଗ କରୁଛେ, ତା ଅର୍ଥ ବି ଠୁ ନିଶ୍ଚିତ ଭାବେ ଛୋଟ ହେବ। ତେଣୁ ସି ଜିରୋ ଠାରୁ ବଡ଼ ଏବଂ ବି ଠାରୁ ଛୋଟ। Then option D is our right answer. Okay, next ଯିବା କ୍ୱେଶ୍ଚିନ୍ ନମ୍ବର 125. କେଉଁ ଚାରୋଟି ସଂଖ୍ୟା ସମାନୁପାତୀ? ଏ ଚାରୋଟି ସଂଖ୍ୟା ଆମର ଯେତେବେଳେ ଚାରୋଟି ସଂଖ୍ୟା ସମାନୁପାତୀ ହେବ, ଏ is two ବି ସମାନୁପାତୀ ସି is two D ସମାନୁପାତୀ ହେଲେ କେମିତି ଲେଖିପାରିବା? A by B is equal C by D. ତା ଅର୍ଥ ଆମର ଚାରୋଟି ସଂଖ୍ୟା ସମାନୁପାତୀ ହେବ। ଏଠି ଦେଖ, ଏଇ ଯେଉଁ କଣ୍ଡିସନଟି ଆମର କେଉଁଠି କାର୍ଯ୍ୟ କରୁଛି, ଆମେ ଚେକ୍ କରିବା। 2 by 3 is equal 42 by 63. 21 ଦୁଣେ 42, 21 ତିରିକି 63, 2 by 3 ଆସିଲା। ତାହେଲେ option A is our right answer. Next ଦେଖିବା 126. 3 whole 7 by 8 O 11 whole 2 by 5ର ଗୁଣଫଳ କେତେ? ଏଠି ଆମେ କେମିତି ଗୁଣନ କରିବା ନା 3କୁ 11କୁ ଗୁଣିଦେବା, 33 ଲେଖା ହେଇଛି, ଇଏ ଠିକ୍ ହେବନି। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ଆକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରି ଆମେ ଗୁଣିବାକୁ ପଡ଼ିବ। 8 3 24, 7 କେତେ ହେଲା? 31 by 8 into 11 ପଞ୍ଚା 55, 55 2 57, 57 ବାଇ 5। ଆକୁ ଯଦି ଗୁଣନ କରିବା, ତାହେଲେ କେତେ ହେବ ଦେଖନ୍ତୁ। Is equal 1767 Bai 40। ଏ ଦୁଇଟାକୁ ଆମେ ପାର୍ଟ କରିଦିଅ, 4ରେ ଡିଭାଇଡ଼ କର। 4 ଚଉକ 16, 4 ଚଉକ 16, 44 ଆସିଲା। 44 whole 7 by 40। Okay, next ଦେଖିବା question number 127। Question number 127, minus m square plus 3 m n minus 2 n ସ୍କୋୟାରରୁ m square plus 3 m n minus 2 n square ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଦେଖନ୍ତୁ, ଏଠି କ'ଣ ହେବ ନା ଏଠି ମାଇନସ୍ ଯଦି କରିବା, ତାହେଲେ ଏସବୁ ଯାକ ସାଇନ୍ ଚେଞ୍ଜ ହେବ। ହେଲେ ଏମ୍ ସ୍କୋୟାର ଇଏ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇକିରି ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍, ଇଏ ପ୍ଲସ୍ ହେଇଯିବ। ତାହେଲେ ଟୁ ଏନ୍ ସ୍କୋୟାର ଏଠି ଅଛି, ପ୍ଲସ୍ ହେଇଗଲା। ଟୁ ଏନ୍ ସ୍କୋୟାରକୁ ଟୁ ଏନ୍ ସ୍କୋୟାର କଟିଯିବ। ଏଠି ଆମର minus m square minus m square କେତେ ଆସିଲା? ମାଇନସ୍ ଟୁ ଏମ୍ ସ୍କୋୟାର। ଇଏ ମାଇନସ୍ ଥ୍ରୀ ଏମ୍ ଏନ୍କୁ ମାଇନସ୍ ପ୍ଲସ୍ ଥ୍ରୀ ଏମ୍ ଏନ୍ କଟିଗଲା। ଆନ୍ସର୍ ଆସିଲା ଆମର ମାଇନସ୍ ଟୁ ଏମ୍ ସ୍କୋୟାର। କେଉଁଠି ଅଛି? Option C is right. Then ଦେଖିବା 128। 3 y minus 7 is equal 8ର କେତୋଟି ମୂଳ ଅଛି? ଏଠି ଦେଖନ୍ତୁ, ୱାଇ ଅଛି, ୱାଇର ଘାତ କେତେ? 1 ଅଛି। ତାହେଲେ ମୂଳ ଗୋଟିଏ ହିଁ ହେଲେ ଅପସନ୍ ଏ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 129। ଏକ କାରଖାନାରେ କାର୍ଯ୍ୟରତ 76 ଜଣ ଶ୍ରମିକ ମଧ୍ୟରୁ 10 ଜଣ ଶ୍ରମିକ ଅନ୍ୟତ୍ର ଚାଲିଗଲେ। କାରଖାନାରେ ଶତକଡ଼ା କେତେ ଜଣ ଶ୍ରମିକ ରହିଲେ? ଏଠି ଆମର 76 ଜଣ ଶ୍ରମିକ ଥିଲେ। 76ରୁ ଯଦି ମାଇନସ୍ 10 କରିଦେବା, 10 ମାଇନସ୍ କଲେ କେତେ ରହିଲା? 66। 66 କେତେ out of 76 into 100%? ତାହେଲେ ଆମର କ'ଣ ଉତ୍ତର ଆସୁଛି ଦେଖନ୍ତୁ। ଏ ଭିତରୁ କେଉଁ ଅପସନ୍ ଅଛି କି? ପୂର୍ଣ୍ଣ ସଂଖ୍ୟା ଆସୁନି, ଆସୁଛି କି? ତାହେଲେ ଇଏ ଆନ୍ସର୍ ହେବ ଆମର କୌଣସିଟି ନୁହେଁ। ନେକ୍ସଟ ଦେଖିବା 130। A fourth is equal 16 by 81 ହେଲେ ଏର ମାନ କେତେ? ଆମେ କ'ଣ କରିବା? ଫୋର୍ଥ ରୁଟ୍ ବାହାର କରିବା। A is equal to fourth root 16 by 81। ତାହେଲେ କେତେ ହେବ? 2 ଦୁଣେ 4 ଦୁଣେ 8 ଦୁଣେ 16। ଟୁର ଫୋର୍ଥ ବାଇ 81ଟା କାର ଫୋର୍ଥ? 3। 3 3 9 3 27 3 81। ଦେନ୍ ଆର ରୁଟ୍ ଓଭର ଯଦି ବାହାର କରିବା, କେତେ ଆସୁଛି ଆମର? 2 by 3। Option B ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 131। Question number 131। ଗୋଟିଏ ଦ୍ରବ୍ୟର ଲିଖିତ ମୂଲ୍ୟ 380 ରୁପିସ୍। ଯଦି ଏହା ଉପରେ 5% ରିହାତି ଦିଆଯାଏ, ତେବେ ରିହାତି କେତେ ହେବ? 380ର ଆମେ 5% ରିହାତି ବାହାର କରିବା। 5% କେତେ ହେବ? ଜିରୋକୁ ଜିରୋ କଟିଲା। ଇଏ 8 ପଞ୍ଚା 40, ଶୂନ ରଖିଲା ଯେ 4, 5 3 15, 15 4 19। 190 by 10 is equal କେତେ ହେଲା? 19। 19 ହେଲେ ଆମର option B right answer. Okay, 19 ଟଙ୍କା ରିହାତି ଆସିବ। ନେକ୍ସଟ 132। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 0.036 ବର୍ଗମିଟର ଓ ଏହାର ଦୈର୍ଘ୍ୟ 0.3 ମିଟର ହେଲେ ପ୍ରସ୍ଥ କେତେ? ତାହେଲେ କ'ଣ କରିବା? ପ୍ରସ୍ଥ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। କ୍ଷେତ୍ରଫଳ ବାଇ ଦୈର୍ଘ୍ୟ କଲେ ଆମେ ପ୍ରସ୍ଥ ପାଇପାରିବା। ତାହେଲେ ପ୍ରସ୍ଥ is equal କ୍ଷେତ୍ରଫଳ କେତେ ଅଛି? 0.036 ଦେଇଛି, ବାଇ 0.3। ଏଠି ଦେଖନ୍ତୁ, ଏବେ କ'ଣ କରିବା ନା ଦଶମିକ ପରେ ଏଇଠି ତିନୋଟି ଅଙ୍କ ଅଛି, ଏଇଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଏଇ ତିନି ତିନି କରିଦେବା, ତଳେ ବି ତିନି କରିଦେବା। ନହେଲେ ନଚେତ ଏବେ କ'ଣ କଲେ ଆର ପୂର୍ଣ୍ଣ ସଂଖ୍ୟା ଗୋଟେ ଆସିବ। ଉପରେ ଯଦି ଆମେ ଉପରକୁ ତଳକୁ ଗୋଟିଏ ସଂଖ୍ୟାରେ ଗୁଣନ କରିବା, 1000ରେ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଆମର କେତେ ହେଉଛି? 36 by 300। 3 1 100, 3 1 3, 3 ଦୁଣେ 6। କେତେ ଆସିଲା? 12 ବାଇ 100 ମିନ୍ସ, ଆଚ୍ଛା, ଏଠି ଆସିଲା 0.12 ମିଟର। ଏଠି କ'ଣ ସେମିରେ ଦେଇଛି, ସେମି ହେଲେ କେତେ ସେମି ହେବ ଦେଖନ୍ତୁ। ଆର୍ 0.12, 0.12 ମିଟରକୁ ଆମେ ଯଦି 100ରେ ମଲ୍ଟିପ୍ଲାଏ କରିଦେବା, ତାହେଲେ ସେମି ହେଇଯିବ। କେତେ ହେବ? 12 cm। 12 ସେମି କେଉଁଠି ଲେଖା ହେଇଛି? Option B. Option B ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 133। ଦୁଇଟି ପ୍ରତିପ କୋଣର କେତୋଟି ସାଧାରଣ ବାହୁ ଥାଏ? ଦୁଇଟି ପ୍ରତିପ କୋଣର ସାଧାରଣ ବାହୁ ଅଛି କି ନାହିଁ? ତାହେଲେ ଏଠି 0 ହେବ। ଅପସନ୍ ଏ ଆମର right answer. Question number 134, କେଉଁ କୋଣ ଯୋଡ଼ା ପରସ୍ପର ପରିପୂରକ ହୋଇପାରିବେ ନାହିଁ? ଏଠି ଦେଖନ୍ତୁ କ'ଣ କ'ଣ ଦେଇଛି ଅପସନ୍ରେ। ସୂକ୍ଷ୍ମ କୋଣ ସୂକ୍ଷ୍ମ କୋଣ ପରିପୂରକ ହେବେ କି? ସୂକ୍ଷ୍ମ କୋଣ ଦୁଇଟି ଯଦି ଯୋଗ କରିବା, ତାହେଲେ 180 ଡିଗ୍ରୀ ହେବ କି? ହେବନି। ତେଣୁ ଆମର ରାଇଟ୍ ଆନ୍ସର୍ ହେଉଛି ସୂକ୍ଷ୍ମ କୋଣ ସୂକ୍ଷ୍ମ କୋଣ। ଓକେ, ନେକ୍ସଟ ଯିବା 135। ତ୍ରିଭୁଜ ଏବିସିରେ A is equal to 8.9 cm, B is equal to 3.6 cm ହେଲେ ସି କେତେ ହୋଇପାରେ? ବର୍ତ୍ତମାନ ଦେଖିବା, ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର, ଆମେ ଜାଣିଛେ। ତେଣୁ ଏ ଅପସନ୍ ଭିତରୁ କେଉଁଟି ହେଲେ ଆମର ଠିକ୍ ହେବ? ଆଚ୍ଛା, ଆମେ ଯଦି ଅପସନ୍ ଏ ନେବା, 5.3 ସେମି ନେବା, ତାହେଲେ ଏ ଦୁଇ ମାନେ 3.6 ସେମି, 5.3 ସେମି ଆଡ଼୍ କଲେ କେତେ ହେଉଛି? 8.9 ସେମି ହେଉଛି, ସମାନ ହେଇଯାଉଛି। ତେଣୁ ଏ ସମ୍ଭବ ନୁହଁ ତ୍ରିଭୁଜ ଅଙ୍କନ କରିବାରେ। 12.5 ସେମି ଯଦି ନେବା, ତାହେଲେ କ'ଣ ହେବ ଦେଖନ୍ତୁ। 8 3 11, 9 6 15, ଇଏ ଦୁଇଟି ଯାକ ମିଶାଇଲେ 12.5 ହେଇଯାଉଛି। ଇଏ ବି ସମ୍ଭବ ନୁହଁ, ତ୍ରିଭୁଜ ବୃହତ୍ତର ନୁହଁ। ଏ ଦୁଇଟି ବାହୁର ସମଷ୍ଟି 12.5 ସହିତ ସମାନ ହେଇଯାଉଛି, ତେଣୁ ଇଏ ବି ହେବନି। ତେଣୁ ଆମର ଠିକ୍ ଆନ୍ସର୍ ହେବ ଇଏ 4.9, ଇଏ ବି ହେବନି। 5.3 ଯଦି ହେବନି, ତାହେଲେ ଇଏ ବି ଛୋଟ ହେଇଯାଉଛି, ହେବନି। Then option D is our right answer, 11.5 cm। ଦେଖନ୍ତୁ, ଏ ଦୁଇ ଯେକୌଣସି ଦୁଇଟି ବାହୁ ଯଦି ମିଶାଇବା, ତୃତୀୟ ବାହୁଠାରୁ ବଡ଼ ହେବ। ଓକେ, ନେକ୍ସଟ ଦେଖିବା 136। ABCD ସାମନ୍ତରିକ ଚିତ୍ରରେ angle A is equal x plus 30 degree O M angle D is equal to 3x minus 20 degree ହେଲେ ଏମ୍ ଆଙ୍ଗେଲ ସି କେତେ ହେବ? ହେଲେ ସିର ମୂଲ୍ୟ ଆମେ ବାହାର କରିବା। ଏଠି ଦେଖନ୍ତୁ, ଏଠି ଗୋଟେ ସାମନ୍ତରିକ ଚିତ୍ର ଆମେ ଯଦି ଅଙ୍କନ କରିବା ABCD, ହେଲେ ଏ ଏବଂ ଡିର ପରିମାଣ ଦେଇଛି। ତା ଅର୍ଥ ଗୋଟିଏ ସାଇଡ଼୍ରେ ଯେଉଁ ଦୁଇଟି କୋଣ ଅଛି, ସେ ଦୁଇଟି କୋଣ ମିଶାଇଲେ କେତେ ହେବ? ଗୋଟେ ପାଖରେ ଥିବା ଦୁଇଟି କୋଣକୁ ଯୋଗ କଲେ ଆମର 180 ଡିଗ୍ରୀ ହେବ। ତା ଅର୍ଥ angle A plus M angle D is equal 180 degree। ଏ ଦୁଇଟା ମିଶ କେତେ ହେଲା? X plus 30 degree, x plus 30 plus 3x minus 20 is equal to 180 degree। କେତେ ହେଲା? 4x plus 10, 4x plus 10 is equal to 180 degree. Then 170 degree, 4x is equal to 170, x is equal to 170 by 4 is equal to କେତେ ହେଲା? 4 ଚଉକ 16, 4 ଦୁଣେ 8, 42 ପଏଣ୍ଟ 4 ପଞ୍ଚା 20, 42, 42.5 ଡିଗ୍ରୀ। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍, 42.5 ବା 42.5 ଡିଗ୍ରୀ। ଓକେ, ନେକ୍ସଟ ଦେଖିବା ଆମେ 137। Question number 137। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 16 ସେମି ଓ ପ୍ରସ୍ଥ 12 ସେମି ହେଲେ ଏହାର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ବର୍ତ୍ତମାନ ଦେଖିବା ଆମେ ଗୋଟେ ଆୟତକ୍ଷେତ୍ର, ଏଇଠି ଆୟତକ୍ଷେତ୍ର, ଆୟତକ୍ଷେତ୍ରର ଦୈର୍ଘ୍ୟ 16, ପ୍ରସ୍ଥ 12, ତାହେଲେ ଆର କର୍ଣ୍ଣ କେତେ ହେବ? କର୍ଣ୍ଣ ହେବ 12ର ସ୍କୋୟାର କେତେ ହେଲା? 12 ସ୍କୋୟାର ପ୍ଲସ୍ 16ର ସ୍କୋୟାରର ରୁଟ୍ ଓଭର Is equal 144 plus 256 is equal କେତେ ହେଲା? 400। 400ର ରୁଟ୍ ଓଭର, 400ର root over is equal to 20 ଆସିଲା, 20। ତାହେଲେ ଏଠି ଆମେ ଆ ଉପରେ ବର୍ଗଚିତ୍ରଟିଏ ଅଙ୍କନ ଯଦି କରିବା, ତାହେଲେ ଆର ବାହୁ କେତେ ହେଲା? 20। ବାହୁ 20 ହେଲେ କ୍ଷେତ୍ରଫଳ କେତେ ହେବ ବର୍ଗକ୍ଷେତ୍ରର? 20 into 20 is equal to 400। କ୍ଷେତ୍ରଫଳ 400 ବର୍ଗ ସେମି। Option D, option D is our right answer. Okay, next ଦେଖିବା କ୍ୱେଶ୍ଚିନ୍ ନମ୍ବର 138। ଜଣେ ବ୍ୟକ୍ତି ତାଙ୍କ ଘରୁ ବାହାରି ଉତ୍ତର ପୂର୍ବ ଦିଗରେ 13 କିମି ଯାଇ ସେଠାରୁ ଦକ୍ଷିଣ ଦିଗରେ 12 କିମି ଗଲେ। ବର୍ତ୍ତମାନ ସେ ଘରଠାରୁ କେଉଁ ଦିଗରେ ଓ କେତେ ଦୂରରେ ଅଛନ୍ତି? ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଗୋଟେ ଚିତ୍ର କରିଦେବା। ଏଇଟା ମନେକର ଇଏ ଉପରଟା ହେଉଛି ଉତ୍ତର ଦିଗ, ତଳଟା ହେଲା ଦକ୍ଷିଣ ଦିଗ, ତ ଥ ଦ ଦକ୍ଷିଣ ଦିଗ, ଡାହାଣ ହାତ ପଟ ପୂର୍ବ ଦିଗ, ଇଏ ପୂର୍ବ ପଶ୍ଚିମ। ହେଲେ ଏଠି ସିଏ କ'ଣ କଲେ ନା ଉତ୍ତର ପୂର୍ବ ଦିଗରେ 13 କିମି ଯାଇ, ଉତ୍ତର ପୂର୍ବ ଏଇ ଦିଗରେ ସିଏ 13 କିମି ଗଲେ। କେତେ କିଲୋମିଟର ଗଲେ? 13 କିଲୋମିଟର ଗଲେ। ଆଚ୍ଛା, ଦେନ୍ ସେଠାରୁ ଦକ୍ଷିଣ ଦିଗରେ 12 କିମି, ଦକ୍ଷିଣ ଦିଗରେ 12 କିମି, ଏଠୁ ଆସିବେ 12 କିମି, ଦକ୍ଷିଣ ଦିଗରେ ଏଠି 12 କିମି ଆସିଲେ। ତାହେଲେ ବର୍ତ୍ତମାନ ସେ ଘରଠାରୁ କେଉଁ ଦିଗରେ ଓ କେତେ ଦୂରରେ ଅଛନ୍ତି? ବର୍ତ୍ତମାନ ସେ ଘରଠାରୁ ପୂର୍ବ ଦିଗରେ ଅଛନ୍ତି। କେତେ ଦୂରରେ ଅଛନ୍ତି ନା 13। ଇଏ ଯଦି 13 ହେଲା, ଇଏ 12 ହେଲା, ଇଏ କେତେ ହେବ? 13ର ସ୍କୋୟାର ଫେଡ଼ାଣ 13ର ସ୍କୋୟାର ମାଇନସ୍ 12ର ସ୍କୋୟାରର ରୁଟ୍ ଓଭର ଆଣିଦେବା। କେତେ ହେଲା? 169 ମାଇନସ୍ 144 ର ରୁଟ୍ ଓଭର is equal 25ର root over 5 ଆସିଲା। ଏଇଠୁ କେତେ ଦୂରରେ ଅଛନ୍ତି? 5 କିଲୋମିଟର ଦୂରରେ ସିଏ ଅଛନ୍ତି। କେଉଁ ଦିଗରେ? ପୂର୍ବ ଦିଗରେ। କେଉଁଠି? ଅପସନ୍ ସି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା 139। ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ଯଥାକ୍ରମେ ଏ, ବି, ସି, ଯେଉଁଠାରେ ଏ ଗ୍ରେଟର ଦେନ୍ ସି। ଯଦି ସଂଖ୍ୟାଟିକୁ ଓଲଟାଇ ଲେଖି ମୂଳ ସଂଖ୍ୟାରୁ ବିୟୋଗ କରାଯାଏ, ତେବେ ବିୟୋଗ ଫଳ କେତେ ହେବ? 100 A plus 10 B plus C ପ୍ରଥମ ସଂଖ୍ୟାଟି। ଦ୍ୱିତୀୟ ସଂଖ୍ୟାଟି କେଉଁଟି ବଡ଼? ଏ ବଡ଼। ହେଲେ ପ୍ରଥମେ ଏ ଲେଖିଲେ, ତାପରେ ଆମେ ଲେଖିବା 100 ସି, ଓଲଟେଇକିରି ଲେଖିବା, plus 10 B plus A। ସଂଖ୍ୟାଟିକୁ ଓଲଟେଇ ଲେଖିଲେ, ଲେଖିଲା ପରେ ଆମେ ମିଶାଇ ଦେବା, ଯୋଗ କରିବା, ସରି, ସଂଖ୍ୟାଟିକୁ ବିୟୋଗ କରାଯାଏ, ଲେଖି ମୂଳ ସଂଖ୍ୟାଠାରୁ ବିୟୋଗ କରିବା। ଆମେ ବିୟୋଗ କଲେ କେତେ ହେବ? ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ମାଇନସ୍ 10 ବିକୁ ମାଇନସ୍ 10 ବି କଟିଗଲା। ଆମର କ'ଣ ରହିଲା ଆଉ? 100 ଏରୁ ଏ ଗଲା, କେତେ? 99 ଏ, 99 ସି, ଏତିକି ରହିଲା। 99 ଯଦି ଆମେ କମନ୍ କାଢ଼ିଦେବା, ଏ ମାଇନସ୍ ସି ହେବ। Option C is our right answer. Okay, next ଦେଖିବା question number 140। X square minus 2 x fifth plus 3 x plus 5 O 7 plus 2 x cube minus 4 x fifth plus 8 x ର ଗୁଣଫଳର ଘାତ କେତେ? ଆମେ ଗୁଣିବା କିଛି ଦରକାର ନାହିଁ। ଆମେ କ'ଣ କରିବା? ଏଇଠି ଏଇ ଯେଉଁ ପଲିନୋମିଆଲଟି ଅଛି, ଆର ଘାତ କେତେ ଦେଖିବା। ହାଏଷ୍ଟ ଘାତ ହେଉଛି 5। ଏପଟ ସାଇଡ଼୍ ହାଏଷ୍ଟ ଘାତ କେତେ? ଏକ୍ସର ହାଏଷ୍ଟ ଘାତ ହେଉଛି ଫିଫ୍ଥ। ଏ ଫିଫ୍ଥ ଫିଫ୍ଥ ଦୁଇଟି ହାଏଷ୍ଟ ଘାତ ଯଦି ଆମେ ଗୁଣନ କରିବା, 2 ଏକ୍ସ ଫିଫ୍ଥକୁ ଆମେ ଯଦି 4 ଏକ୍ସ ଫିଫ୍ଥରେ ଗୁଣନ କରିବା, ତାହେଲେ କେତେ ହେବ? ହାଏଷ୍ଟ ଘାତ ପାଞ୍ଚ ପାଞ୍ଚ ମିଶିଯିବ, 8 ଏକ୍ସ ଟେନ୍ଥ ହେବ। ଇଏ ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଗଲା। ଘାତ କେତେ ଆସିଲା? 10। ଆନ୍ସର୍ ଆମର ଅପସନ୍ ସି। ଓକେ, ନେକ୍ସଟ ଦେଖିବା 141। ଜଣେ ଛାତ୍ର 3/8 ଓ 3/5 ଭଗ୍ନାଂଶ ଦ୍ୱୟକୁ ତୁଳନା କରି କହିଲେ ଯେ 3/8 3/5 ଅପେକ୍ଷା ବୃହତ୍ତର।
ତାହେଲେ 3/8ଟା ବଡ଼ କି? ବଡ଼ ନା ନୁହଁ। କେମିତି ଆମେ ଜାଣିଲେ? ଏଠି ଆମେ ଦେଖିଦେବା, 3/8, 3କୁ 5ରେ ମଲ୍ଟିପ୍ଲାଏ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମେ ଫଟାଫଟ ଆମେ ଜାଣିପାରିବା କେଉଁ ଭଗ୍ନାଂଶଟି ବଡ଼। ନଚେତ ଏଠି ଦେଖନ୍ତୁ, ଲବ ଦୁଇଟା ସମାନ ଥିଲେ ଆମର ହରକୁ ଦେଖି ଆମେ ଜାଣିପାରିବା କେଉଁ ଭଗ୍ନାଂଶଟି ବଡ଼। ଲବ ଯଦି ସମାନ ଅଛି, ତାହେଲେ ହରରେ ଯିଏ ସାନ ଅଛି ସେଇ ଭଗ୍ନାଂଶଟି ଆମର ବଡ଼। ତାହେଲେ 3/5 ବଡ଼, କିନ୍ତୁ ସିଏ କ'ଣ କହିଲେ? 3/8 ବଡ଼। ତା ଅର୍ଥ ଛାତ୍ରଙ୍କର ଭଗ୍ନାଂଶ ସମ୍ବନ୍ଧୀୟ ଜ୍ଞାନ ଅଛି କି? ଜ୍ଞାନ ଅଛି କି ନାହିଁ। ଭଗ୍ନାଂଶର ଲବ ଓ ହରଦ୍ୱୟ ବିଷୟରେ ଜ୍ଞାନ ଅଛି? ନାହିଁ। ସମହର ଓ ସମଲବ ବିଶିଷ୍ଟ ଭଗ୍ନାଂଶ ବିଷୟରେ ଧାରଣା ନାହିଁ। ଏଇଠି ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 142। 142, ଜଣେ ଦକ୍ଷ ଗଣିତ ଶିକ୍ଷକ ଗାଣିତିକ ସୂତ୍ର ମନେ ରଖିପାରନ୍ତି, କମ୍ ସମୟରେ ସମାଧାନ କରିପାରନ୍ତି, ଉତ୍ତର କରିବାର କୌଶଳ ଜାଣନ୍ତି, ପିଲାଙ୍କୁ ଗାଣିତିକ ସୂତ୍ର ମନେ ରଖିବାକୁ କୁହନ୍ତି। ଅପସନ୍ ଭିତରୁ ଉତ୍ତର କରିବାର କୌଶଳ ଯଦି ଜାଣିଛନ୍ତି ଗଣିତ ଶିକ୍ଷକ, ତାହେଲେ ଇଏ ଠିକ୍। ସୂତ୍ର ମନେ ରଖିବା ବଡ଼ କଥା ନାହିଁ, ସୂତ୍ର ଆମେ ନିଜେ ବାହାର କରିପାରିବା। ଓକେ, ଗଣିତ ସୂତ୍ର ଯଦି ଭୁଲି ଯାଇଛେ ଆମେ, ମନେ ନାହିଁ, ତାହେଲେ ଆମେ ନିଜେ ସେ ସୂତ୍ରଟିକୁ ବାହାର କରିପାରିବା। କିନ୍ତୁ ଉତ୍ତର କରିବାର କୌଶଳ ଯଦି ଜାଣିନଥିବା, ତାହେଲେ ଅସୁବିଧା ହେବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 143। ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ? ପରୀକ୍ଷଣ କରିକିରି ଆମେ ଯଦି ସାଧାରଣ ସତ୍ୟରେ ଉପନୀତ ହେଉଛେ, ତାହେଲେ ତାକୁ ଆମେ ଆରୋହ ପଦ୍ଧତି କହିବା, ଆରୋହ। ନେକ୍ସଟ ଦେଖିବା 144, କ୍ୱେଶ୍ଚିନ୍ ନମ୍ବର 144। ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ନିମ୍ନୋକ୍ତ କେଉଁ ପଦ୍ଧତିରେ କରାଯାଏ? ଜ୍ୟାମିତିକ ପ୍ରମାଣ ଗୁଡ଼ିକ କ'ଣ? ପରୀକ୍ଷା କରିକିରି ଆମେ କରୁ, ପରୀକ୍ଷାମୂଳକ ପ୍ରମାଣ। ଆଚ୍ଛା, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ମାନେ ଆମେ କ'ଣ କରୁ? ତିନୋଟି ତ୍ରିଭୁଜ ପିଲାମାନେ ନିଅନ୍ତି, ତିନିଟି ଯାକ ତ୍ରିଭୁଜର କୋଣ ଗୁଡ଼ିକ ମାପି ଦେଖନ୍ତି। ଦେଖିଲା ପରେ ସେମାନେ ଗୋଟେ ସିଦ୍ଧାନ୍ତରେ ଉପନୀତ ହୁଅନ୍ତି ଯେ 180 ଡିଗ୍ରୀ। କେଉଁ ପଦ୍ଧତି କୁହାଯାଏ ୟାକୁ? ଆରୋହ ପଦ୍ଧତି, ଆରୋହ। ଅପସନ୍ ସି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 145। ଗୋଟିଏ ଗଣିତ ପ୍ରଶ୍ନକୁ ଛୋଟ ଛୋଟ ଅଂଶରେ ପରିଣତ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କେଉଁ ପଦ୍ଧତି କୁହାଯାଏ? ତାକୁ କୁହାଯାଏ ବିଶ୍ଳେଷଣ। ଛୋଟ ଛୋଟ ଭାଗ କରିବା, ଆମେ ଛୋଟ ଛୋଟ ଭାଗ କରିକିରି ଆମେ ଯଦି ସମ୍ପର୍କ ସ୍ଥାପନ କରିବା, ତାହେଲେ ସେଇଟାକୁ କୁହାଯାଏ ବିଶ୍ଳେଷଣ ପଦ୍ଧତି। ଆଚ୍ଛା, ଅପସନ୍ ବି ଆମର ରାଇଟ୍ ଆନ୍ସର୍। 146, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ମୋଟା ପତଳା, ଡେଙ୍ଗା ଗେଡ଼ା, ବଡ଼ ଛୋଟ, ଉପର ତଳ। ଏଠି ଦେଖନ୍ତୁ, ମୋଟା ପତଳା, ଡେଙ୍ଗା ଗେଡ଼ା, ବଡ଼ ଛୋଟ, ଏସବୁ ଜାଗାରେ ଆମର ଗୋଟେ କିଛି ନିର୍ଦ୍ଦିଷ୍ଟ ବସ୍ତୁର ଆକାର ଏବଂ ଆୟତନ ଏ ଉପରେ ଧାରଣା ଆସୁଛି। କିନ୍ତୁ ଏଠି ଉପର ତଳ, ଏଥିରେ ଆକାର ଆୟତନ କିଛି ବି ଆସୁନାହିଁ। ତେଣୁ ଅପସନ୍ ଡି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 147। ଶିକ୍ଷାଦାନର କେଉଁ ସୋପାନ ପାଇଁ ଗୋଟିଏ ପିରିୟଡ଼ରେ ଅଧିକ ସମୟର ବ୍ୟବସ୍ଥା ଥାଏ? ହେଲେ ଆମର ଅଧିକ ସମୟ କେଉଁଠି ଦରକାର? ଯେତେବେଳେ ପିଲାମାନଙ୍କୁ ଆମେ ବୁଝାଉଛେ, ଉପସ୍ଥାପନା କରୁଛେ, ସେଇ ଜାଗାରେ ଉପକ୍ରମଟା ଅଧିକା ସମୟ ଦରକାର ନାହିଁ, ମୂଲ୍ୟାୟନ ବି ଅଧିକ ସମୟ ଦରକାର ନାହିଁ, କିନ୍ତୁ ଉପସ୍ଥାପନାରେ ଅଧିକ ସମୟ ନିହାତି ଭାବେ ଦରକାର। ତେଣୁ ଅପସନ୍ ସି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 148। ନିମ୍ନଲିଖିତ ଶିକ୍ଷାଦାନ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଡୋମିନୋ, ଭଗ୍ନାଂଶ ଚକି, ନେପିୟର ଖଣ୍ଡ ଏବଂ ସମଘନ। ଆଚ୍ଛା, ଏ ତିନିଟି ଯାକ ଆମେ ଜାଣିଛେ, ଡୋମିନୋ, ଭଗ୍ନାଂଶ ଚକି ଏବଂ ନେପିୟର ଖଣ୍ଡ। ବର୍ତ୍ତମାନ ସମଘନ ଏ ତିନୋଟି ଠାରୁ ଭିନ୍ନ। ଓକେ, ନେକ୍ସଟ ଦେଖିବା 149, କ୍ୱେଶ୍ଚିନ୍ ନମ୍ବର 149। କୌଣସି ଏକ ପଦାର୍ଥକୁ ଚାରି ସମାନ ଭାଗ କରି ସେଥିରୁ ତିନି ସମାନ ଭାଗ ନିଆଗଲା। ଏହି ଉକ୍ତିଟିକୁ ସାଙ୍କେତିକ ଭାବେ 3/4 ରୂପେ ଜଣେ ଛାତ୍ର ଲେଖିପାରିଲା। ଏଥିରୁ ଜଣାଗଲା ଯେ ଛାତ୍ରଟି ସାଙ୍କେତିକ ଚିହ୍ନକୁ ଉକ୍ତିରେ ପ୍ରକାଶ କରିପାରୁଛି। ସାଙ୍କେତିକ ଚିହ୍ନକୁ ଉକ୍ତିରେ ପ୍ରକାଶ କରିପାରୁଛି, ନୁହଁ, ସିଏ ଉକ୍ତିକୁ ସାଙ୍କେତିକ ଚିହ୍ନରେ ପ୍ରକାଶ କଲା। ତାହେଲେ ଏଇଠି ଦେଖନ୍ତୁ, ଗାଣିତିକ ଉକ୍ତିକୁ ସାଙ୍କେତିକ ଭାବେ ପ୍ରକାଶ କରିପାରୁଛି। ଅପସନ୍ ବି ଆମର ରାଇଟ୍ ଆନ୍ସର୍। ଭଗ୍ନାଂଶର ଲବହର ଚିହ୍ନି ପାରୁଛି, ପରିମେୟ ସଂଖ୍ୟା ସମ୍ପର୍କରେ ବୁଝିପାରୁଛି, ଏଗୁଡ଼ିକ ଠିକ୍ ନୁହଁ। ଅପସନ୍ ବି ଆମର ଠିକ୍ ଉତ୍ତର। ଓକେ, ନେକ୍ସଟ ଦେଖିବା ଆମର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ କହି ରଖେ, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ ଆପଣଙ୍କ ପାଇଁ, ତାହେଲେ ନିହାତି ଭାବେ ଲାଇକ୍ ଟିକେ କରିଦେବେ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରିବେ ଭିଡ଼ିଓକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବେ। ତାହେଲେ ଯିବା ଶେଷ ପ୍ରଶ୍ନ ଆମର, କୋଶ୍ଚିନ୍ ନମ୍ବର 150। ଗଣିତ ଶିକ୍ଷାଦାନରେ ସାମଗ୍ରିକ ମୂଲ୍ୟାୟନ କେଉଁ ପଦ୍ଧତି ଦ୍ୱାରା କରାଯାଇଥାଏ? କ୍ରମୋନ୍ନତି ମୂଲ୍ୟାୟନ, ଉପଲବ୍ଧି ପରୀକ୍ଷଣ, ପ୍ରବଣତା ପରୀକ୍ଷଣ, ବ୍ୟବସ୍ଥାନ ପରୀକ୍ଷଣ। ଆମର ଏଠି ସଠିକ୍ ଉତ୍ତର ହେବ କ୍ରମୋନ୍ନତି ମୂଲ୍ୟାୟନ। କାହିଁକି ନା ଗଣିତ ଶିକ୍ଷାଦାନରେ ସାମଗ୍ରିକ ମୂଲ୍ୟାୟନ ବା କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ସାଧାରଣତଃ କ୍ରମୋନ୍ନତି ମୂଲ୍ୟାୟନ ବା ଫର୍ମେଟିଭ୍ ଇଭାଲୁଏସନ୍ ପଦ୍ଧତି ଦ୍ୱାରା କରାଯାଇଥାଏ, ଯାହା ଶିକ୍ଷଣ ପ୍ରକ୍ରିୟା ଚାଲୁଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଅଗ୍ରଗତିକୁ ନିରନ୍ତର ଭାବରେ ମପାଯାଇଥାଏ। ତାହେଲେ କ୍ରମୋନ୍ନତି ମୂଲ୍ୟାୟନ ହିଁ ଆମର ସଠିକ୍ ଉତ୍ତର। ଆଚ୍ଛା, ଏଠି ଆମର ଭିଡ଼ିଓଟି ସରିଯାଇଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.